ଦେବ ମହାଦେବକୁ ସନ୍ତୁଷ୍ଟ ପାଇଁ ଆଉ ଶିବଲିଙ୍ଗରେ ଘର୍ଷଣ ହୋଇପାରିବନି ଗଞ୍ଜେଇ। ଭୋଲେନାଥଙ୍କ ପାଖରେ ମାନସିକ ରଖି ଭକ୍ତ ଆଉ ଚଢ଼େଇ ପାରିବେନି ଗଞ୍ଜେଇ ପ୍ରସାଦ। ତ୍ରିନାଥ ମେଳାରେ ଲାଗି ହେବନି ଗଞ୍ଜେଇ ଭୋଗ। ଏଭଳି ପରମ୍ପରା ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ଓଡ଼ିଶାର ସମସ୍ତ ଶୈବପୀଠରେ ଗଞ୍ଜେଇ ବ୍ୟବହାରକୁ କରାଯାଇଛି ନିଷେଧ। ଏନେଇ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖିଛି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ତେବେ ସରକାରଙ୍କ ଏହି ନିଷ୍ପତ୍ତି ଉପରେ ଚାରିଆଡ଼ୁ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କେହି କେହି ଏହାକୁ ସମର୍ଥନ କରୁଥିବା ବେଳେ ଆଉ କେହି ଏହା ବିପକ୍ଷରେ ବାହାରିଛନ୍ତି। ତେବେ 1985 ମସିହାରେ ତତ୍କାଳୀନ ସରକାର ଏହାକୁ Narcotic Drugs and Psychotropic Substance Act 1985 NDPS ଅନୁଯାୟୀ ଅବୈଧ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ସରକାର କିଛି ନିର୍ଦ୍ଦିଷ୍ଟ ଶୃଙ୍ଖଳା ଆଧାରରେ ଭାଙ୍ଗ ବିକ୍ରି ପାଇଁ ଅନୁମତି ଦେଇଥିଲେ। କିନ୍ତୁ ଗଞ୍ଜେଇ ବେପାର ଆଜି ବି ଆମ ଦେଶରେ ଅବୈଧ। ତେବେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ପରେ ଏହି ଖବର ଏବେ ଚର୍ଚ୍ଚାର ଶିରୋନାମା ପାଲଟିଛି। ମହାଦେବଙ୍କ ମନ୍ଦିରରେ କାହିଁକି ଗଞ୍ଜେଇ କିମ୍ବା ଭାଙ୍ଗ ଲାଗୁ ହେବନି, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଏନେଇ ବିଭିନ୍ନ ମହଲରେ ବିଭିନ୍ନ ବ୍ୟକ୍ତିବିଶେଷମାନେ ପ୍ରତିକ୍ରିୟା ଦେଉଥିବା ଦେଖିବାକୁ ମିଳିଛି।